ବଲାଙ୍ଗୀର ଜିଲ୍ଲାରେ ବେଧଡକ ଚାଲିଛି ସାର କଳାବଜାରୀ। ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପ୍ୟାକ୍ସରେ ସାର କଳାବଜାରୀ ହେଉଥିବା ଅଭିଯୋଗ କରି ଚାଷୀମାନେ ପ୍ୟାକ୍ସ କର୍ମଚାରୀଙ୍କୁ ତାଲା ପକାଇ ଦେଇଥିଲେ। 2 ଦିନ ହେଲା ଚାଷୀମାନେ ସକାଳୁ ସନ୍ଧ୍ୟା ଯାଏ ଅପେକ୍ଷା କରିଥିଲେ ମଧ୍ୟ ସାର ମିଳିନଥିଲା। ତେଣୁ ପାଟିତୁଣ୍ଡ ହୋଇଥିଲା। ପ୍ୟାକ୍ସ ସଭାପତି ଓ ସଭ୍ୟମାନେ ଭିତରେ, ପୋଲିସ ଆସି ସେମାନଙ୍କୁ ଉଦ୍ଧାର କରିଥିଲା। ସାର ମିଳିବାର ପ୍ରତିଶ୍ରୁତି ମିଳିବା ପରେ ଚାଷୀମାନେ ଶାନ୍ତ ହୋଇଥିଲେ। ପ୍ରଥମେ ଋଣୀ ଚାଷୀ ଓ ପରେ ଅଣ ଋଣୀ ଚାଷୀଙ୍କୁ ସାର ଦେବାକୁ ପ୍ରତିଶ୍ରୁତି ଦିଆଯାଇଛି। ତେବେ ଯେଉଁମାନେ ଆଗରୁ ଥରେ ସାର ପାଇଛନ୍ତି, ସେମାନଙ୍କୁ ପରେ ଦିଆଯିବ ବୋଲି ମଧ୍ୟ ନିଷ୍ପତ୍ତି ହୋଇଛି। ଅଭିଯୋଗ ହୋଇଛି, ପ୍ୟାକ୍ସକୁ ପଞ୍ଜୀକୃତ ଚାଷୀ ଅନୁପାତରେ ସାର ଆସୁଥିବା ବେଳେ କଳାବଜାରୀ କରାଯାଇ ସାରକୁ ଅନ୍ୟ ଲୋକଙ୍କୁ ଅଧିକ ଦରରେ ବିକ୍ରି କରାଯାଉଛି। ପ୍ୟାକ୍ସ ସଭାପତି ଓ ସମ୍ପାଦକଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ସୂଚନା ଦେଇଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ କୃଷି ଅଧିକାରୀ ବାବୁଲି ଚରଣ ସେଠୀ। କୃଷି ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ତଦନ୍ତ କରୁଛି।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।
8ଟା ବଜେରୁ ଆମେ ଆସ୍ନୁ ନ ସୋସାଇଟିକେ, ଆଉ ସାର୍ ଦିଆହେବା ବୋଲି କହିଲେ। ତାପରେ ଆସ୍ନୁକେ ସେମାନେ କହିଲେ ଯେ ନାଇଁ, ଖାଲି ଋଣୀ ମାନକେ ଚାଷୀକେ ଆମେ ସାର୍ ଦେମୁ ବୋଇଲେ। ତାପରେ ଦେଖମୁ ଯେତ୍କି ରହେବା ଆମେ ବାକି ଲୋକକେ ସାର୍ ଦେମୁ ବୋଇଲେ।
ସାର୍ ନି ଦେବାର ଯୁଗରୁ ତାଲା ଦିଆ ହେଇଛେ। ସାର୍ ଘରେ ଅଛି, ଗୋଦାମରେ ସାର୍ ଅଛି।
ସାର ଅଛି।
ଆରୁ ସାର୍ ନିନ ବୋଲିକିରି
ନେଇନ ବୋଲିକିରି ତାଲା ଦେଇଦେଲେ।
ବୋଲେ ଆମେ ତାକୁ ତାଲା।
ସରକାର ଯଦି ଆମକୁ ଉପରେ ସଫିସିଏଣ୍ଟ ଦେବା, ଆମେ ଆଭେଲେବୁଲ୍ ଦେବୁ ଚାଷୀକି, ଅସୁବିଧା କିଛି ନୁହଁ। ତାପରେ ଆମର ଋଣୀ ଅଛନ୍ତି, ଡିଫଲ୍ଟର ହେଇଗଲେ ସିନା, 900 ଅଛନ୍ତି ଆମର ଋଣୀ, 900 ଋଣୀ ଅଛନ୍ତି।
900 ଋଣୀରୁ କେତେ ଲୋକ ଦେଲେ ନା?
ହାରାହାରି 900ରୁ ଆଜି ଆମେ ଷ୍ଟାର୍ଟ କରିଥିଲୁ, 150 ଖଣ୍ଡେ ଦେଇଛୁ।
ଆମେ ସେ ଇନ୍ସପେକ୍ଟର ଯାଇଥିଲେ, ତାକୁ ଶୋ କଜ୍ ନୋଟିସ୍ ଦେଇଛନ୍ତି। ଆଉ ଆଜି ମଧ୍ୟ ଏଡ଼ିଓଙ୍କୁ ଇନଷ୍ଟ୍ରକ୍ସନ୍ ଦିଆହେଇଥିଲା, ସବୁ ଡିଲର ଆଉ ହୋଲସେଲର ମାନେ ଡାକିକିରି ମିଟିଂ କରିକିରି ଆ ଉପରେ ଡିଟେଲ୍ ବୁଝାନ୍ତୁ। ଏବେ ମିଟିଂ ଚାଲିଛି ପାଟଣାଗଡ଼ରେ। ତେଣୁ ଯଦି ସେମିତି କିଛି ଅସୁବିଧା ଆସେ, ଆମେ ନିଶ୍ଚୟ ତାର ପଦକ୍ଷେପ ନେବୁ କିମ୍ବା ତାଙ୍କୁ ସସ୍ପେଣ୍ଡ କରିବୁ, ଶୋ କଜ୍ ନୋଟିସ୍ ଦେବୁ।